ଗଛ ଲଗାଇଲେ, ବ୍ୟାଡମିଣ୍ଟନ ଖେଳିଲେ, ଜିମ୍ ସାରି ଯୋଗ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ଭୁବନେଶ୍ୱର ଶିଶୁ ବିକାଶ ବିଭାଗର ପ୍ରଶିକ୍ଷଣ କେନ୍ଦ୍ର ପରିଦର୍ଶନ କରିଥିଲେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲକ୍ଷ୍ମୀସାଗରଠାରେ ଥିବା ବିଭାଗର ପ୍ରଶିକ୍ଷଣ କେନ୍ଦ୍ରରେ ପହଞ୍ଚି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ବୃକ୍ଷରୋପଣ କରିଥିଲେ। କେନ୍ଦ୍ର ପରିସରରେ ଥିବା ବ୍ୟାଡମିଣ୍ଟନ କୋର୍ଟର ଉଦ୍ଘାଟନ କରି ବ୍ୟାଡମିଣ୍ଟନ ମଧ୍ୟ ଖେଳିଥିଲେ ଉପମୁଖ୍ୟମନ୍ତ୍ରୀ। ପରେ ଯୋଗ ଓ ଜିମ୍ କେନ୍ଦ୍ର ଉଦ୍ଘାଟନ କରି ଜିମ୍ ଆଉ ୟୋଗା କରିଥିଲେ।
ଆଜି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ମହିଳା ଶିଶୁ ବିଭାଗ ସାମିଲ ହେଇଛି। ଏଠି ଯେତେ ଅଧିକାରୀ ଅଛନ୍ତି, ମହିଳା ଶିଶୁର ଯେଉଁ ୱେଲଫେୟାର ସମାଜ ମଙ୍ଗଳର ନିର୍ଦ୍ଦେଶକ ବି ଅଛନ୍ତି, ସମସ୍ତେ ଆମେ ଗଛ ଯାହା ଲଗେଇଲୁ ସମସ୍ତଙ୍କ ମା ପାଇଁ ସେଟା ସମର୍ପିତ କଲୁ। ଆଗକୁ ଧରିତ୍ରୀ ମା କେମିତି ଶସ୍ୟ ଶ୍ୟାମଳା ହେବ ତା ପାଇଁ ମହିଳା ଶକ୍ତି ଆଗକୁ ଆସିଛି। ମିଶନ ଶକ୍ତିର ମା ମାନେ ବି ଗାଁ ଗାଁରେ ଗଛ ଲଗାଉଛନ୍ତି, ଏ ଅଭିଯାନରେ ସାମିଲ ହେଇଛନ୍ତି।